ବିଶାଳ ଗୋଦାମ। ଆକାଶ ଛୁଆଁ ଧୂଆଁ ଏବଂ ନିଆଁର ଶିଖାରେ ସମଗ୍ର ଅଞ୍ଚଳ ଥରହର। ପାତ୍ରପଡ଼ା ସ୍ଥିତ ତୁଳା ପ୍ରୋସେସିଂ ୟୁନିଟ୍ରେ ଲାଗିଥିବା ନିଆଁ କ୍ରମେ ଭୟଙ୍କର ରୂପ ନେଉଛି। ଗୋଦାମ ଭିତରେ ବିପୁଳ ପରିମାଣର ତୁଳା ଏବଂ କପଡ଼ା କଟପିସ୍ ଥିବାରୁ ନିଆଁ ଦ୍ରୁତ ଗତିରେ ବ୍ୟାପୁଛି। ଫଳରେ ଅଗ୍ନିଶମ ବାହିନୀଙ୍କ ପାଇଁ ପରିସ୍ଥିତିକୁ କାବୁକୁ ଆଣିବା ବଡ଼ ଚ୍ୟାଲେଞ୍ଜ ହୋଇପଡ଼ିଛି। ନିଆଁର ତୀବ୍ରତାକୁ ଦେଖି ଜେସିବି ମେସିନ୍ ସାହାଯ୍ୟରେ ଗୋଦାମରୁ ତୁଳା ବାହାର କରାଯାଉଛି। ସେପଟେ ଅଗ୍ନିଶମ ରୋବୋଟ, ଫାୟାର ସିଷ୍ଟମ ଏବଂ ଷ୍ଟ୍ରାଇକ୍ ଫୋର୍ସ ସହ 10ରୁ ଅଧିକ ଅଗ୍ନିଶମ ଟିମ୍ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା ଜାରି ରଖିଛନ୍ତି। ଜଟଣୀ ଏବଂ ତମାଣ୍ଡୋ ଅଗ୍ନିଶମ କେନ୍ଦ୍ରର ଟିମ୍ ଘଟଣାସ୍ଥଳରେ ପହଞ୍ଚି ମିଳିତ ଭାବରେ ଅପରେସନ ଚଲାଇଛନ୍ତି। ବରିଷ୍ଠ ଅଗ୍ନିଶମ କର୍ମଚାରୀମାନେ ସ୍ଥିତି ଉପରେ କଡ଼ା ନଜର ରଖିଛନ୍ତି। ପ୍ରାରମ୍ଭିକ ସୂଚନା ଅନୁଯାୟୀ, ଫ୍ୟାକ୍ଟ୍ରିରେ ଅଗ୍ନି ନିରାପତ୍ତା ବ୍ୟବସ୍ଥା ନଥିବା ସନ୍ଦେହ କରାଯାଉଛି। ତେବେ ଫ୍ୟାକ୍ଟ୍ରିରେ ଅଗ୍ନି ନିରାପତ୍ତା ବ୍ୟବସ୍ଥା ଥିଲା କି ନାହିଁ, ତାହା ତଦନ୍ତ ପରେ ସ୍ପଷ୍ଟ ହେବ। ଅଗ୍ନିକାଣ୍ଡର ପ୍ରକୃତ କାରଣ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ନିଆଁ ସମ୍ପୂର୍ଣ୍ଣ ନିୟନ୍ତ୍ରଣକୁ ଆସିବା ପରେ କ୍ଷୟକ୍ଷତିର ସଠିକ୍ ଆକଳନ କରାଯାଇପାରିବ। ଭୁବନେଶ୍ୱରରୁ ଶୁଭ୍ରାଂଶୁ ସାହୁଙ୍କ ରିପୋର୍ଟ, ବିଜୟ ପଥ ଲାଇଭ୍।